ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ବାହାରିଲି ଟିକେ ମାର୍କେଟ ଚାଲିଲି। ମୋର ଯାଇକି ଟିକେ ଅଛି, କିଣାକିଣି ଅଛି, ଆଉ ଟିକେ ଯିବି ଗୋଟେ ଅଫିସକୁ। ଫାଇନାଲି ଆସି ପହଞ୍ଚିଗଲି ଘରେ। ସେ ଯାଇଥିଲି ଅଙ୍ଗନବାଡ଼ି, ସେଠି ଏତେ ଛୁଆ ସବୁ ଦୁଷ୍ଟ, ବଢ଼ିଆ ସେ ସେମାନେ ସବୁ ତାଙ୍କୁ ଖେଳଉଛନ୍ତି। ତ ଟିକେ କାମ ସାରି ମାର୍କେଟିଂ କରି ପଳେଇ ଆଇଲି। ଅଭିୟାନ ଯେ ଏତେ ଦୁଷ୍ଟ ଅଛି, ଦେଖୁଛି କେମିତି ଖେଳୁଛି ସେ। ତମେ ଏଇଥିରୁ ଆଉ ବାହାର କରି ଖେଳୁନ, ସେ ସେଟା ଖେଳୁଛ, ତମେ ଏଥିରୁ ଆଉ କ'ଣ ଅଛି ବାହାର କରି ଖେଳ। ଦେଖୁଛ ନା କେତେ ଦୁଷ୍ଟ ସେ। ସକାଳୁ ସକାଳୁ ମୁଁ ଆଜି ପୁରା ସବୁ କାମ ସବୁ ଖାଇବା ପିଇବା ସବୁ ସରିଲାଣି। ମୁଁ ଟିକେ ଯାଇଥିଲି ମାର୍କେଟ। ମାର୍କେଟରେ ଟିକେ ଷ୍ଟିଚିଂ କରିବା ପାଇଁ ଦେବା ପାଇଁ କି ଡ୍ରେସ୍, ଶାଢ଼ୀ ଫାଢ଼ୀ। ତ ଆସିଲା ବେଳକୁ ଦେଖିଲି DAV school ପୁରା ଆମ ଘର ପାଖରେ। ତ ସେ ସ୍କୁଲ ପୁରା ସାମ୍ନାରେ ଦହିବରା ମିଳୁଛି, ମାନେ ବେଶୀ ରାଗ ନୁହଁ, ତେଲ ମସଲା ନୁହଁ, ଛୁଆମାନଙ୍କ ପାଇଁ। ତ ସେଇଠୁ ଟିକେ ଧରିକି ଆସିଲି। ସକାଳୁ ସକାଳୁ ଖାଇ କାମ ଆରମ୍ଭ କଲି। ଆସିଗଲା ଆମର ଦହିବରା ପାର୍ସଲ, ସେଉ ଟିକେ, ଗାଜର, ପୁରା ହେଲ୍ଦି ବାଲା, ମାନେ କିଛି ଗୋଟେ ତୁମକୁ ମିଳିବନି। ଏଟା ଦହିବରା, ସେଉ ଦୁଇଟା ଟିକେ ଟିକେ ଦେଇଛନ୍ତି। ଦେଖନ୍ତୁ, ପୁରା ଧଳା କରି, ତା ଦେହରେ କିଛି ମାନେ ତେଲ ମସଲା ନାହିଁ। ଏଇଟା ଏକ୍ସଟ୍ରା ଦହି ପାଣି। ଏବେ ଆସ ହାମୁ ଦେଇଛନ୍ତି, ମୋତେ ଲାଗୁଛି ବହୁତ ଭଲ ଦେଇଛନ୍ତି। ହେଲା ଆମର ଦହିବରା ରେଡ଼ି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବ, କାହିଁକିନା ଆ ଦେହରେ ଜମା ବି କିଛି ରାଗ ଆଉ ତେଲ ମସଲା ପଡ଼ୁନି ସେଠି। ମାନେ ସ୍କୁଲ ପିଲା ଖାଉଛନ୍ତି ତ, ତ ମୁଁ ସେଟାକୁ ଦେଖିକି ଗୋଟେ ଆଣିଲି, ପୁରା ସିମ୍ପଲ୍। ଟେଷ୍ଟ ବି ପୁରା ବଢ଼ିଆ। କରିଛୁ ଆଜି, ଚାଲ ତୋ କଥା ବୁଝାଉଛି। ଏତେ ଦୁଷ୍ଟ ଏ ଛୁଆ ହେଲାଣି, ଡେଲି କିଛି ନା କିଛି ବିଞ୍ଚୁଛି। ଏଇ ଏଠି ଲୁଣ କିଏ ବିଞ୍ଚୁଛି? ଲୁଣ କିଏ ବିଞ୍ଚି? କାନ ଧର, ମୋ ଛୁଆ ମୁଣ୍ଡ ବାଡ଼େଇ ହେଇଯିବ। ଏଠି ଲୁଣ କିଏ ବିଞ୍ଚିଲା ମୋତେ ଆଗ ତୁ କହ। କାହିଁକି ତୁ ଲୁଣ ବିଞ୍ଚିଲୁ? ଘର ସାରା ଲୁଣ ବିଞ୍ଚୁଛୁ, ଡେଲି କିଛି ନା କିଛି ବିଞ୍ଚୁଛୁ ଗୋଟେ। ଚାରିଆଡ଼େ ଲୁଣ। ଏଠି ବିଞ୍ଚାଇଛି ଲୁଣ, ସେଠି ବିଞ୍ଚାଇଛି ସେଉ। ନଟି ହେଇଛ ତମେ। ଶୁଣ, ମୋ କଥା ଶୁଣ। ହାଇ ଓଲୋ, ମୋ ବାବା ସୁନା ପୁଅଟା କହିବ। ଶୁଣ, ଏଠି ଯେଉଁ ଲୁଣ କିଏ ବିଞ୍ଚିଲା? ଏଇଟା କିଏ କଲା? ଏମି କିଏ କଲା? କିଏ କଲା ଏମି? ଋଷିବ ଧୀରିକିନା ମୁଣ୍ଡ ଥୋଇବ, କାଳେ ବାଡ଼େଇ ହେଇଯିବ। ଉଠୁ ରୁଷୁନା, ଉଠୁ। କ'ଣ କରୁଛି ସେ ଛୁଆ? ଘର ଦ୍ୱାର ଲୁଣ କରିଛି। କୁଆଡ଼ୁ କ'ଣ ସଫା କରିବ? ମୁଁ କହିଲି ତାକୁ ଟିଭି ପାଖେ ବସେଇଦେବି। ଏଠି ବେଡ଼୍ ସାରା ହେଇ ସେଓ ବିଞ୍ଚିଛି, ବେଡ଼୍ ସାରା ବିଞ୍ଚି ତାକୁ ଗୋଟେ ଡବାଟା ଆଣି ଖେଳୁଛି। ମୁଁ କହୁଛି କ'ଣ ଡବାଟା ଆଣି ଖେଳୁଛି? ଚାଲ, ତୋତେ ଛେଚିବି, ଚାଲ ଚାଲ। ତୁ କେମିତି ସବୁ ବିଞ୍ଚା ଫୋପଡ଼ା କରୁଛୁ? ଚାଲ, ତୋର ଆଜି ଖାଇବା ବନ୍ଦ। ତୁ ଯା ତୋ ମାମୁଁ ଘରୁ ପଳା, ଯା ତୋ ମାମୁଁ ଘରୁ, ତୋ ଅଜା ଆଈ ପାଖରେ ରହିବୁ, ଯା। ସେଠି ଗାଁରେ ରହିବୁ, ସେଠି ଗରମ ଲାଗୁଛି, ସେଇଠି ରହିବୁ, ଯା। ସେଠି ଆମ୍ବ ପଣସ ତୋଳିବୁ, ଅଙ୍ଗନବାଡ଼ି ସ୍କୁଲ ଯିବୁ। ଆମେ ତୋତେ ଏଠି ଆଉ ରଖିବୁନୁ, ପଳା ଯା, ମାମୁଁ ଘର ଗାଁରେ ରହିବୁ, ଯା। ନାନୀ ନା ନନା? ତୁ କାଇଁ?
ବିଞ୍ଚିଲୁ? ନଟି ହେଇଛୁ। ମୁଁ ତ ମାମା ହେବିନି, ମୁଁ ଯାଉଛି ନେନା ଦିଦିର ମାମା ହେବି। ତମେ ନଟି ହଉଛ, ମୁଁ ଆଉ ତମ ମାମା ହେବିନି, ମୁଁ ନେନା ଦିଦିର ମାମା ହେବି ଯାଉଛି। ତମେ ସରି କହିବ ଯଦି ତାହେଲେ ମାମା ହେବି। କାନ ଧରି ଯଦି ସରି କହିବ ତାହେଲେ ମାମା ହେବି। ସରି କହିବନି ତ? ହଁ, ତାକୁ ହବ, ମୁଁ ସଫା କରିବି। ଏ ଛୁଆଟାକୁ ମୁଁ OLXରେ ପକେଇବି, କିଏ ନେବ ଯଦି କୁହ। ଦରକାର ନାହିଁ ମୋର ଏ ବେବି, ନଟି ବେବିଟା। ନଟି ବେବିଟାକୁ ମୁଁ OLXରେ ପକେଇବି, କିଏ ନେବ ଯଦି କୁହ, ମୁଁ ଦେଇଦେବି। ମୋର ଏ ନଟି ବେବି ଆଉ ଦରକାର ନାହିଁ। ଖାଲି କହୁଛି ମାମା କାଖୁ, ନଟି ହେଉଛି, ମାମା କଥା କିଛି ମାନୁନି। ବିଞ୍ଚି ବାଞ୍ଚି ଦେଇଛି, ମୁଁ ହେଇ ସଫା କରୁଛି ସବୁ। ସବୁ କାମ ଲଗେଇ ଦେଉଛି ନଟିଆ। ନଟିଆକୁ ପିଟିବି ପିଟିବି ପିଟିବି, ରସଗୋଲା ଚିପୁଡ଼ିଲା ଭଳିଆ କନ, ରସଗୋଲା ଚିପୁଡ଼ିଲା ଭଳିଆ ଚିପୁଡ଼ି ଦେବି ତୋତେ, ଜାଣିଲୁ ଲୁଗୁ, ଜାଣିଲୁ?
ଫାଇନାଲି ସମସ୍ତଙ୍କର କାମ ଖାଇବା ସରିକି ମୋର ଖାଇବା ଟାଇମ୍। ଆଜି ଯେହେତୁ ନନଭେଜ୍ ବାର, ତ ଘରକୁ ନନଭେଜ୍ ଆସିନଥିଲା, ତ ମୁଁ ବାହାରୁ ଟିକେ ଅର୍ଡ଼ର କରିକି ଜୋମାଟୋରୁ କ'ଣ ଖାଇବି ବୋଲି ଭାବିଲି। ତ ବିରିୟାନୀ ହିଁ ଅର୍ଡ଼ର କରେ, ମୁଁ ଅଲଗା କିଛି ଅର୍ଡ଼ର କରେନି। ବିରିୟାନୀ ବହୁତ କଣ୍ଟିନ୍ୟୁଅସଲି ଖିଆ ହେଇଥିଲା, ତ ଇଚ୍ଛା ହେଲାନି, ବୋଲି ଫିସ୍ ଅର୍ଡ଼ର କରିବି। ତ ଗୋଟେ ମେନ୍ ଡିସ୍ ଖାଲି ଫିସ୍ ଅର୍ଡ଼ର କରିବି ବୋଲି ମୋତେ ମାନେ ଭଲ ରେଷ୍ଟୁରାଣ୍ଟରେ ମିଳିଲାନି, ଯାହା ମିଳିଲା କମ୍ବୋ ଥାଳି। ତ ମୁଁ ଗୋଟେ ଫିସ୍ର ମଗେଇଛି, ସେଟାକୁ ହିଁ ଖାଇବି। ତ ବାହାରର ଲୁକ୍ ତ ଦେଖିକି ଲାଗୁଛି ଭଲ, ଭିତରର କ'ଣ ହେଇଥିବ। ତାକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଖୁଆଇକି ସେଠି ଛାଡ଼ିଛି। ସେ ABCD ତାର ପଢ଼ୁଛି। ମୋର ଏଇଟା ଦେଖ, ଆସିଗଲା ଡିସ୍ ଜୋମାଟୋର। ମାନେ ପ୍ୟାକିଂ ପୁରା ମସ୍ତ ଅଛି। ଦେଖିବା ଆ ଭିତରେ କ'ଣ ଅଛି ଡିସ୍। ତ ମାନେ ପ୍ୟାକେଜିଂ ହୋଟେଲର ପୁରା ବଢ଼ିଆ। ଏଟା ଦେଇଛନ୍ତି ରୁଟି, ଯେଉଁଟାକି ଦୁଇଟା ରୁଟି ଅଛି। ଆସିଗଲା ଡିସ୍। ମୁଁ ଫିସ୍ ବାଲା ମଗେଇଥିଲି, ସବୁ ମିଶି ଯାଇଛି ମୁଁ ଆଣିଲା ବେଳେ। ରାଇସ୍, ଡାଲ ଫ୍ରାଇ, ସାଲାଡ଼। ଏଠି ଦେଇଛନ୍ତି ଲୁଣ ଆଉ ଆଚାର। ଏଠି ଗୋଟେ ଶୁଖା ଫ୍ରାଏ, ଗୋଟେ ମିକ୍ସ ଆଉ ଗୋଟେ ପିସ୍ ଫିସ୍। ତ ଟ୍ରାଏ କରିବା କେମିତି କ'ଣ ଅଛି। ତା ସହିତ ଘରର ଆଇଟମ୍ ଟିକେ କ'ଣ ଆଣିବା ହେଇଛି, ମିଶେଇକି ଖାଇବା। ସବୁ ଗଲା ଅବସ୍ଥା, ମିକ୍ସ ହେଇଯାଇଛି। ଦେଇଛନ୍ତି ସବୁ, କିନ୍ତୁ ମୋର ସବୁ ମିଶି ଯାଇଛି। କ୍ରିସ୍ପି ଆଉ ନାହିଁ। ମାଛ ତରକାରୀ ପୁରା ଫୁଲ୍ ଥିଲା, ସେ ଢାଳିକି ମିଶି ଯାଇଛି ଏଥିରେ ତ। କିନ୍ତୁ ଟେଷ୍ଟ ବହୁତ ଭଲ ଅଛି। ଖାଇ ବାକି ଟିକେ ଖାଇଲେ ଜଣାପଡ଼ିବ। ମୁଁ ଘରର ଆଇଟମ୍ ଟିକେ କ'ଣ ନେଇକି ଆସେ।
ଘରେ ମୋର ଆଇଟମ୍ ହେଇଥିଲା ଶାଗ ଭଜା, କଲରା ଆଳୁ ଭଜା, ଭେଣ୍ଡି ଭଜା ଆଉ ଡାଲମା। ତ ଭେଣ୍ଡି ଭଜା, ଡାଲମା ମୁଁ ସ୍କିପ୍ କରିଦେଲି, ଆଣିଲିନି, ଏତେ ସାରା ଜିନିଷ ଅଛି। ଶାଗ ଭଜା ଆଉ କଲରା ଆଳୁ ଭଜା ଆଣିଛି। ତ ଟେଷ୍ଟ କରିବା କ'ଣ ଲାଗୁଛି।
ନନଭେଜରେ ମାନେ ସବୁ ଖାଇବାକୁ ପଡ଼ିବ ନା, ନଷ୍ଟ ହେବ। ତ ରୁଟିରୁ ହିଁ ଷ୍ଟାର୍ଟ କରିବା। ମାଛ ତରକାରୀର ଝୋଳଟା ସବୁଥିରେ ମିଶିଯାଇଛି, ଏଇଟା ମୋତେ ଭଲ ଲାଗେ। ଆଳୁ ଭୁଜିଆ କ୍ୱାଣ୍ଟିଟି କମ୍ ନୁହେଁ, ଜଣେ ଖାଇବା ପାଇଁ ପୁରା ଫୁଲ୍। ପ୍ରାଇସ୍ ବି ବହୁତ ଠିକ୍ଠାକ୍। ବହୁତ ହିଁ ଟେଷ୍ଟି ଘରୋଇ ଶାଗ ଭଜା। ପୁରା 5ରୁ 5 ରେଟିଂ ଦେବି, ବଢ଼ିଆ ଟେଷ୍ଟି। ମୋର କ୍ୱାଲିଟି ଦେଖୁଛି। ରାଇସ୍, ସାଲାଡ଼, ଏଇଟା ଡାଲ ଫ୍ରାଏ, ଏଇଟା ଆଚାର, ଏଇଟା ଫିସ୍, ଏଇଟା ଆଳୁ ଭୁଜିଆ, ଏଇଟା ଗୋଟେ ମିକ୍ସ ଦେଇଛନ୍ତି, ବହୁତ ହିଁ ଟେଷ୍ଟି। ଏଇଟା ଥିଲା ପାମ୍ପଡ଼, ମୋର ଭିଜି ଯାଇଥିଲା। ଏଇଟା ଘରର। ତା ସହିତ ଏଇଟା ରୁଟି ଗୋଟେ, ରୁଟି ଦୁଇଟା ଦେଇଥିଲେ, ଲୁଣ, ପୁରା ୟମ୍। ଫାର୍ଷ୍ଟ ଟାଇମ୍ ମାନେ ଗୋଟେ କମ୍ବୋ ମାନେ ଥାଳି ଖାଇଲି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା।
ଏବଂ ମୋର ଶୋଇକି ଉଠିଲା, ଉଠିକି ତାର ଟିକେ ସେ କ୍ଷୀର ପିଇକି ଯିବ ଏବେ ଛାତ ଉପରେ ବୁଲିବ, ଆସିବ ନା ବେଟା। ରେଡ଼ି ହେଉଛି, ଯିବ ବୁଲିବାକୁ ଛାତ ଉପରକୁ। ମା ଯାଇଛନ୍ତି ଉପରକୁ, ବାହାରେ ଲକ୍ କରିଦେଇଛନ୍ତି। ବାହାରେ କାହିଁ ଲକ୍ କରୁଛନ୍ତି? ମା ଛାତ ଉପରୁ ଯାଇଛନ୍ତି, ବାହାରେ ଲକ୍ କରିଦେଇଛନ୍ତି। ମୋ ପୁଅ କେମିତି ଯିବ? ତାର ଦେଖ କେତେ ଜୋତା ପକେଇଛି, ଚାରିଆଡ଼େ ଗଦେଇଛି। ସିଧା ଆସିଲା ଛାତ ଉପରକୁ। No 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 ବେଟା, ନୋ ନୋ, ପାନି। ହଁ, ପାନି। ଏଇ ବା ମା ଗଛରେ ପାଣି ଦଉଛନ୍ତି। ଧନ, ଡଗ୍ ଦେଖିଲୁ? ଡଗ୍, ଡଗ୍ କାଇଁ? ଏଇ ଦେଖ, ସେ ଆଣ୍ଟି ଘର ଡଗ୍ ଅଛି, ଦେଖିଲୁ? କୁନି ଡଗ୍ ସେ ଠିଆ ହେଇଛି। ଭଉ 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 ଭଉ, ଡଗ୍ କାଇଁ? ଏଇ ଦେଖ ଡଗ୍, ଡଗ୍ ଦେଖିଲୁ ନା? ମୋ ପୁଅ ଡଗ୍ ଦେଖିଲାଣି। ଏଇ ସେଇ ଦେଖ ଡଗ୍, ଡଗ୍କୁ ଡାକିଲୁ। ହେଇ ହେଇ ଡଗ୍। ଟିକେ ଦିନ ଅଛି ବୋଲି ସେ ଖେଳୁଛି, ରାତିରେ ଆଇଲେ ଖାଲି କହିବ ମୋତେ କାଖା, ମୁଁ ତଳକୁ ଓହ୍ଲେଇବିନି। ୱାଓ, ଏବିରେ ତ କେତେ କ୍ଲିପ୍! ୱାଓ, ନା ବେଟା, ଏବେ ଟିକେ କାଉଣ୍ଟ କରିଦେଲ, 1 2 3 କେତେଟା କାଉଣ୍ଟ କରିଦେଲ ଟିକେ। ବାଇଆ।
ପାନି ଏବି ଟିଭି।
ଗଛର ସବୁ କାହାଣୀ, ଆତ୍ମ କାହାଣୀ। ମା ସବୁ ପାଣି ଦେଇଛନ୍ତି। ଡାଳିମ୍ବ ଗଛ, କଖାରୁ ଗଛ, ଏଇଟାରେ ଫୁଟୁଛି ମନ୍ଦାର ଫୁଲ। ଏଇଟାରେ ବି ଫୁଟୁଛି ଯୋଉ। No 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 no, side ଯାନା ବାବା, ବାଇଆ ଅଛି ତ। ମା ଆମର ମନ ଧ୍ୟାନ ଦେଇ ଗଛ ସବୁ ଖୋସା କୋଡ଼ା କ'ଣ କରୁଛନ୍ତି। ପଡ଼ିବୁ, ଧୀରେ ଧୀରେ, ନଟି ହୁଅନି। ସୂର୍ଯ୍ୟ ଅସ୍ତ, ପୁରା ସୁନ୍ଦର ସୂର୍ଯ୍ୟାସ୍ତ। ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ଟପକିନା ବୁଡ଼ିଯିବେ। ନୋ ନୋ ନୋ, ଯାଅନି, ନୋ। ଚଢ଼େଇ କେମିତି ଉଡ଼ୁଛନ୍ତି ସବୁ, କି ସୁନ୍ଦର ଦେଖ। ଆମ୍ବ କେମିତି ଭର୍ତ୍ତି ହେଇଛି ଗଛ ଗୁଡ଼ା। ପାପା କୁଆଡ଼େ ଗଲେ? ଯିଏ ଯେଝା ଛାତ ଉପରେ ସବୁ ଲୁଗାପଟା ତୋଳିବାକୁ ଆସିକି ଠିଆ ହେଇଛନ୍ତି, ଗପ ସପ ହଉଛନ୍ତି ସବୁ। ଏଇଆ ଆଉ ପାଣି ଦଉଛନ୍ତି କିଏ? No no no. ଏବେ ଘୁ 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 ଘୁର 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 ଘୁର। ମୁଣ୍ଡ କଣ ହେଇଯାଉଛି ଇଲୋ, ସତରେ ମୋ ମୁଣ୍ଡ ବୁଲ। ଧନ, ଟ୍ରେନ୍। ପାପା ଆସିଗଲେ। ତାପରେ 1 2, ତାପରେ 1 2 3। ପାପା ଆସିଗଲେ, ପାପା ଆସିଗଲେ। ଇଏ ବାବା ଆସିକି ଡରେଇ ଦେଲେ ପଛରୁ। ତମେ ପୁରା ଚିଲିବିଲି ହେଇକି ଯାଇ ତା ଉପରେ ବସି ପଡୁଛି ସେ ଚେୟାର ଉପରେ। ଖୁସି ହେଇଗଲା ପୁରା। ବାବା ଇଏ।
ସବୁକୁ ବୁଲେଇଦବା ଘିର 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 ଘିର।
ଏଇ ବା ଘିରି ଘିରି ଏଇନେ ହେଇଥିଲା, ତା ମୁଣ୍ଡ କଣ ହଉଥିଲା, ମୁଣ୍ଡ ବୁଲେଇଲା। ସେ କ୍ଲିପ୍ ପଡ଼ିଗଲା, ଗୋଟେଇ ପାଇଲାନି, ମୁଣ୍ଡ ବୁଲେଇଲା ତାର। ମା ଗାଁ ଗାଁ ଦାଣ୍ଡ ଭାବିକି ମନ ଦୁଃଖ ହଉଛି, ଛାତ ଉପରେ ଓଳେଇ ଦଉଛନ୍ତି ଆଉ।
ଏ ଯେଉଁ ଶୁଖା ଶୁଖି ସବୁ ହେଇଥିଲା, ଚୋପା ମୋପା ପଡ଼ି। ଏଇ ଯେଉଁ ହାଇବ୍ରିଡ଼ ଭଣ୍ଡା ଗଛ ମିଳୁଛି, ଆଣୁନ, ଲଗେଇବ, ଏଇଠି ହେଇଯିବ।
F for fan ଆଉ G for H for H for
କେଉଁ ଭାଷା କହୁଛୁ?
ଏଚ୍ ଫର୍ କ'ଣ?
ଫାଇନାଲି ଆସିଗଲୁ ରିଲାଏନ୍ସ ଟିକେ ସପିଂ କରିବା ପାଇଁ। ସ୍ୱାମୀ ମୋର କୁଆଡ଼େ ଚମକି ପଡ଼ିଲା। Finally shopping done. ଗୁପଚୁପ୍ ଖାଇବୁ।
ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ହାତରୁ। ଦୁଇ ଜଣ ଆମ ଆଲବମ୍ କୁଇନକୁ ମଞ୍ଚକୁ ଆମନ୍ତ୍ରଣ କରିବି। Thank you, thank you so much.
ଶୁଣ, କଣ୍ଢେଇ ଆଉ ଝରଣା ଆସିବେ, ତମର କ'ଣ?
ଆଚ୍ଛା, ଯେତିକି ଛୋଟ ପିଲା ବସିଛ, ମତେ ଗୋଟେ ଗୀତ ମନେ ପଡ଼ିଗଲା। ସେ ଗୀତ ବହୁତ ଜୋରସୋର ହିଟ୍ ହେଇଥିଲା।
ସେଇଟା।
କଣ୍ଢେଇ।
ଯୁଆଡ଼େ ଯାଉଥିଲେ ସେ ଗୀତ ବାଜୁଥିଲା। ସେ ଗୀତ ଗୁଡ଼ା ପିଲାମାନେ ଭାରି ମୁଖସ୍ଥ କରି ପକେଇଛନ୍ତି। ଖାଲି ସ୍କେଲ୍ ଧର। ମୁଁ ଖାଲି ଷ୍ଟେପ୍ କରିବି, ତମେ କହିବ ଗୀତଟା କ'ଣ। ଯେତିକି ଛୋଟ ପିଲା ଅଛ, ହଁ, କୋଉ ଗୀତ ଏଇଟା?
ଗୁଆ ଘିଅ।
ଜୋର ସେ କୁହ, କୋଉ ଗୀତ? ଜୋର ସେ। ପିଲାମାନେ, ଭେରି ଗୁଡ୍, ସାବାସ। ଯେତିକି ପିଲାମାନଙ୍କର ମା ବାପା ବସିଛନ୍ତି, ଆପଣ ପିଲାଙ୍କର ଟ୍ୟାଲେଣ୍ଟ ଚିହ୍ନନ୍ତୁ। ଦେଖନ୍ତୁ, ପ୍ରାୟ ଗୀତ ମୁଖସ୍ଥ ଥିବ। ଦେଖ, ସେମ୍ ସ୍କେଲ୍, ସେମ୍ ସ୍କେଲ୍। ମୁଁ ମୁଢି ହେଲେ ତୁମେ, ଆଉ ମ୍ୟୁଜିକ୍ ଦିଅ ନା, ନହେଲେ ବାପା ମା ଶୁଣିପାରିବେନି। ଏଥର ଜୋର ସେ କହିବ, ମୁଁ ମୁଢି ହେଲେ ତୁମେ। ହଁ, ଏବେ ଯିଏ କହିବ ତାକୁ ପ୍ରାଇଜ ମିଳେ। ଆଉ ଥରେ, ମୁଁ ମୁଢି ହେଲେ ତୁମେ, ମୁଁ ଖଟା ହେଲେ ତୁମେ। କହିଲା ଘିଅର। ଏ ଘିଅ ନୁହେଁ, ଏଟା ଦିଅର। ହଁ, ଆଉ ଥରେ, ମୁଁ ମୁଢି ହେଲେ ତୁମେ, ମୁଁ ଖଟା ହେଲେ ତୁମେ, ମୁଁ ଇଟିଲି କି ତୁମେ, ମୁଁ ମାଛ ହେଲେ ତୁମେ, ବାରସ୍ତା କେତେ? ଏଇଠୁ ବାପା ମାକୁ ଅନୁରୋଧ, ଏ ଯୋଉ ଗୀତ ବାଜୁଛି, ଯୋଉ ପିଲାମାନଙ୍କୁ ଛାଡ଼ି ଦଉଛ, ସେ ରାସ୍ତାରେ ଏମିତି ଏମିତି କରୁଛନ୍ତି, ଏ ସାରା ପାଠ ପଢୁନାହାନ୍ତି। ଖଟା ହେଲେ ବିୟର ମନେ ପଡୁଛି, କିନ୍ତୁ ବାରସ୍ତା କହିଲେ ଘିଅର ମନେ ପଡୁଛି। ଯାହା ହଉ, ଜୋରଦାର। ପିଲାମାନଙ୍କୁ ମୁଁ କହିଥିଲି 9ରୁ 10 ବର୍ଷ କିଏ ଅଛ, ହାତ ଟେକିଦେଲ ଟିକେ।
ହଁ, କଣ କହିଲ? ଟିକେ ମାନେ ଫ୍ରେଶ ଏୟାରରେ ବୁଲିକି ମନ ଶାନ୍ତି।
ବେକାର।
ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଡୁ।
ଆଉ ଟିକେ ବଡ଼ ଚପଲ କଠଉ ଆଣିଦିଅ ପିନ୍ଧିବୁ।
ମୋ ପୁଅକୁ ଜୋତାଟା ଛୋଟ ହେଉଛି। ଦେଖିଲ କେତେ ଛୋଟ ଜୋତାଟେ ପିନ୍ଧିଛି, କେତେ କଷ୍ଟରେ ପିନ୍ଧିଛି।
ନେଇକି ଦୌଡ଼ିଛି ସେ ଘରୁ।
ଅଭିୟାନ ଆସେ।
ବାବାଙ୍କୁ ଟିକେ ଦେଖିଦେଲୁ ଜୋତା କେମିତି। ବାବା ଦେଖ, ଏବେ ନୂଆ ଜୋତା। Bye bye.
ଏତେ ମାଡ଼ୁଆ ପିଲା।
ହଉ ହଉ, ରଖ।
ଚલો। ମା ପାଖକୁ ଯା, ମା ପାଖକୁ ଯା, ମା ପାଖକୁ ଯା।
ପଡ଼ିବୁ ବାବା।
ଏଟା କାହା ଜୋତା?
ସିଆଡ଼େ ଅନେଇ ଇଆଡ଼େ ଚାଲିବ।
ଲାଇଟ୍ ବା ଜଳିଲା ସିଆଡ଼େ ଦେଖିବି। କାହା ଜୋତା ପିନ୍ଧିଛ? ସେତିକି, ଆଉ ପିନ୍ଧନା ବାବା, ଗୋଡ଼ କଣ ହେଇଯିବ, ଥାଉ। ତାକୁ ଏମିତି ଆଙ୍ଗୁଠି ଦେଇ ନାଲି କରିକି ଦେଖିବ, ହାତ ନାଲି ହେଇଯିବନି କି ଲାଇଟ୍ଟା?